ରହିଛି।
ତ୍ରିଦେବର ପ୍ରତିନିଧିତ୍ୱ କରୁଥିବା କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ, ସାମ୍ବାଦିକ ବନ୍ଧୁଗଣ, ମୁଁ ଆପଣ ସମସ୍ତଙ୍କୁ ଏ ସମ୍ମିଳନୀରେ ସ୍ୱାଗତ କରୁଛି। ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଆଧାରିତ ଦଳ। ଇଏ ମଞ୍ଚରେ 26,000 ଚୌକି ପଡ଼ିଛି। ଇଏ ଜନସଭା ନୁହେଁ, ଇଏ ଜନସମ୍ବାଦର ଅବସର ନୁହେଁ। ଆଜି ମିଡ଼ିଆର ବନ୍ଧୁମାନେ ଏଇଠି ଅଛନ୍ତି, ଯେଉଁମାନେ ଦିନରେ ଶୋଇଛନ୍ତି ତାଙ୍କୁ ଆଜି ଚେଇଁବାର। ଇଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର ମାନଙ୍କର ସମ୍ମିଳନୀ ହେଉଛି, ଓଡ଼ିଆ ଲୋକଙ୍କର ସ୍ୱାର୍ଥ ପାଇଁ ସମ୍ମିଳନୀ ହେଉଛି। ନରେନ୍ଦ୍ର ମୋଦିଙ୍କ ବାର୍ତ୍ତାକୁ ଭାରତୀୟ ଜନତା ପାର୍ଟିର ସଂଗଠନକୁ ଦୃଢ଼ କରିକି ପହଞ୍ଚାଇବା ପାଇଁ ସମ୍ମିଳନୀ ହେଉଛି। ହଜାର ହଜାର ବର୍ଷ ପୂର୍ବର ଇଏ ସଭ୍ୟତା, 2500 ବର୍ଷ ପୂର୍ବେ ମହାପ୍ରତାପୀ ସମ୍ରାଟ ଅଶୋକ ମଗଧରୁ ଆସିଥିଲେ ଓଡ଼ିଶାକୁ ପରାଧୀନ କରିବା ପାଇଁ, ଆକ୍ରମଣ କରିବା ପାଇଁ ବିଫଳ ହେଇଥିଲେ। ଏଇଠି ସମ୍ରାଟ ଖାରବେଳଙ୍କର ଅଭ୍ୟୁଦୟ ହେଇଥିଲା। ଓଡ଼ିଆ ଜାତି, ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ଭାଷା, ଉତ୍କଳୀୟ ପରମ୍ପରା, ମଠ ମନ୍ଦିର, ବଡ଼ ଦେଉଳ, ବଡ଼ ଠାକୁର, ବଡ଼ ଚିନ୍ତାର ଇଏ ପ୍ରଦେଶ ଓଡ଼ିଶା। ଆଜି ଏକବିଂଶ ଶତାବ୍ଦୀରେ ୟାକୁ ଏକ ନୂଆ ଉତ୍ସାହର ସହ ପୃଥିବୀ ବକ୍ଷରେ ସ୍ଥାପିତ କରିବାର ଅବସର ଆସିଛି। ଏ ଅବସରକୁ, ଏ ସମ୍ଭାବନାକୁ କିଏ ବାସ୍ତବତାରେ ପୂରଣ କରିପାରିବ? ଆଜି ଦେଶରେ ଏକ କଲ୍ୟାଣକାରୀ ବ୍ୟବସ୍ଥା ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଚାଲିଛି। ପୂର୍ବୋଦୟର କଳ୍ପନା ଏହି ରାଜ୍ୟରୁ ନରେନ୍ଦ୍ର ମୋଦି କିଛି ବର୍ଷ ପୂର୍ବରୁ ଦେଶ ଆଗରେ ରଖିଛନ୍ତି। ଗରିବ କଲ୍ୟାଣ କାର୍ଯ୍ୟକ୍ରମର ପ୍ରୟୋଗଶାଳା ଆମ ରାଜ୍ୟ ଓଡ଼ିଶା ହେଇଛି। ଅନେକ ସୁଧାର କରିବା କାରଣରୁ ଆଜି ଓଡ଼ିଶା ଭଳିଆ ରାଜ୍ୟ, ଆଗ ଏଇଠୁ ଓଡ଼ିଶାର ଖଣି ଖଦାନ, କୋଇଲା ହଉ, ଲୁହା ହଉ, କ୍ରୋମାଇଟ୍ ହଉ, ମ୍ୟାଙ୍ଗାନିଜ ହଉ, ବକ୍ସାଇଟ୍ ହଉ, ପୁଞ୍ଜିପତିମାନଙ୍କର ଜାଗିର ଭାବେ ବ୍ୟବହାର ହେଉଥିଲା। ଓଡ଼ିଶାର ସମ୍ପତ୍ତି, ଗରିବର ସମ୍ପତ୍ତି, ଆଦିବାସୀର ସମ୍ପତ୍ତି। ଅନେକ ପ୍ରଧାନମନ୍ତ୍ରୀ ଦିଲ୍ଲୀରେ ବସିଥିଲେ। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ ଯଦି ଆମ ଗାଁର ବାଲି ଘାଟ ନିଲାମ ହେଇକି ରାଜସ୍ୱ ଆଦାୟ ହୁଏ, ନରେନ୍ଦ୍ର ମୋଦି ପ୍ରଶ୍ନ ଉଠାଇଲେ, ଇଏ ସ୍ୱର୍ଣ୍ଣ ଗର୍ଭା ଓଡ଼ିଶାର ସମ୍ପତ୍ତି କାହିଁକି ବିନା ମୂଲ୍ୟରେ ପୁଞ୍ଜିପତିକୁ ଦିଆଯିବ? ଆଜି ମୋଦିଙ୍କର ନୀତି ସଂସ୍କାର କାରଣରୁ ଓଡ଼ିଶା ଭଳିଆ ରାଜ୍ୟ ନିଲାମ କରିକି ଟଙ୍କା ଆଜି ଦିଲ୍ଲୀ ଯାଉନି, ଭୁବନେଶ୍ୱରରେ ରହୁଛି, ଓଡ଼ିଆଙ୍କ ପାଇଁ ରହୁଛି, ଗରିବଙ୍କ ପାଇଁ ରହୁଛି, ଆଦିବାସୀ ପାଇଁ ରହୁଛି, ଯୁବକ ମହିଳାର କଲ୍ୟାଣ ପାଇଁ ରହୁଛି। ହଜାର ହଜାର କୋଟି ଟଙ୍କା ନୀତି ସଂସ୍କାର କାରଣରୁ ଆଜି ଓଡ଼ିଶାର ଲାଭ ହେଇଛି। ମହାପ୍ରଭୁଙ୍କର ସେବା ହଉ, ଓଡ଼ିଆ ଲୋକଙ୍କୁ ଘର ଯୋଗାଇବା କଥା ହଉ, ଉଜ୍ଜଳା ଗ୍ୟାସ୍ ଯୋଗାଇବା କଥା ହଉ, ବ୍ୟାଙ୍କ ଖାତା ଖୋଲାଇବା କଥା ହଉ, କିମ୍ବା କରୋନା ସମୟରେ ମାଗଣା ଚାଉଳ ଦେବା କଥା ହଉ, ମା ମାନଙ୍କ ବ୍ୟାଙ୍କ ଖାତାରେ ପଇସା ପହଞ୍ଚାଇବା କଥା ହଉ, କିମ୍ବା ନଳ ଯୋଗେ ପିଇବା ପାଣି ପହଞ୍ଚାଇବା କଥା ହଉ, ଅଥବା ଓଡ଼ିଆ ସ୍ୱାଭିମାନକୁ, ଓଡ଼ିଆ ଅସ୍ମିତାକୁ ସ୍ୱୀକୃତି ଦେବା ପାଇଁ 75 ବର୍ଷ ସ୍ୱତନ୍ତ୍ରତା ପରେ ଓଡ଼ିଆ ଘରର ଆଦିବାସୀ ଝିଅକୁ ଦ୍ରୌପଦୀ ମୁର୍ମୁକୁ ଭାରତର ରାଷ୍ଟ୍ରପତି ବନେଇବା ହଉ, ଇଏ ନରେନ୍ଦ୍ର ମୋଦି ସରକାର ଓଡ଼ିଶା ପ୍ରତି ଦାୟିତ୍ୱ। ବନ୍ଧୁଗଣ, ଓଡ଼ିଶାର ଦାୟିତ୍ୱ ଆଜି ଦିଲ୍ଲୀରେ ଆମେ ଅନେକ ସରକାର ଦେଖିଥିଲେ। ଅଟଳଜୀ ଦାୟିତ୍ୱ ନେଇଥିଲେ। ମହାବାତ୍ୟା ଉପରାନ୍ତେ ଅଟଳ ବିହାରୀ ବାଜପେୟୀ କହିଥିଲେ ଯେ ଓଡ଼ିଶାର ବିକାଶ ପାଇଁ ଅର୍ଥର ଅଭାବ ରହିବ ନାହିଁ। ତାଙ୍କର ଅନୁଯାୟୀ ଭାରତୀୟ ଜନତା ପାର୍ଟିର ନେତା ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଓଡ଼ିଶାକୁ ସବୁ ପ୍ରକାର ସୁଯୋଗ ଦେଇଛନ୍ତି। କିନ୍ତୁ ବିପରୀତରେ ଆଜି ଓଡ଼ିଶାରେ କ'ଣ ହେଇଛି? ଓଡ଼ିଶାର ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପୁଡ଼ିଲେ ଭାତର ପ୍ରସ୍ତୁତି ସମ୍ପର୍କରେ ଜଣାପଡ଼େ।
ମୁଁ ଚାରି ପାଞ୍ଚଟି ଆଜି ପ୍ରଶ୍ନ କାର୍ଯ୍ୟକର୍ତ୍ତାମାନଙ୍କ ଆଗରେ ଉଠାଇବା ପାଇଁ ଚାହୁଁଛି। 2016 ପରେ ବନ୍ଧୁଗଣ, ମନେ ରଖନ୍ତୁ ଏ ତିଥିକୁ, ଏ କଥାକୁ ଘରେ ଘରେ ପହଞ୍ଚାଇବା ପାଇଁ ପଡ଼ିବ। 2016 ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନୂଆ କି ତିଆରି ହେଲା। 50-75 ହଜାର ଟଙ୍କାର ଅନୁଦାନ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗଲା। ଭାରତବର୍ଷରେ 2 କୋଟି ଘର ତିଆରି ହେବାର ଯୋଜନା ହେଲା। ଓଡ଼ିଶାକୁ 28 ଲକ୍ଷ ଘର ମିଳିବାର ସମ୍ଭାବନା ତିଆରି ହେଲା। ତା ଭିତରୁ 17 ଲକ୍ଷ ଘର ଆସିଲା, କିନ୍ତୁ ଗରିବ ଓଡ଼ିଶା ପାଖରେ ଘର ନାହିଁ। ଘର ଦଳୀୟ ଲୋକମାନଙ୍କ ପାଖରେ ଚାଲିଗଲା। ଦଳ ଘର ଦୁର୍ନୀତିର ଶିକାର ହେଲା, ଘର ଥିଲା ବାଲାଙ୍କ ପାଖକୁ ପଳେଇଲା। ସେ ପାଇଁ ଏ ରାଜ୍ୟରେ ଆପଣଙ୍କ ଭଳିଆ ଶକ୍ତି କେନ୍ଦ୍ର ସ୍ତରର କାର୍ଯ୍ୟକର୍ତ୍ତା କୁଳମଣି ବରାଳକୁ ବଳିଦାନ ଦେବା ପାଇଁ ପର୍ଯ୍ୟନ୍ତ କଥା ବଢ଼ିଲା। ଇଏ ଓଡ଼ିଶାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସ୍ପଷ୍ଟ ନଗ୍ନ ଉଦାହରଣର ଦୁର୍ନୀତିର। ବନ୍ଧୁଗଣ, କରୋନା ସମୟରେ ସମସ୍ତଙ୍କୁ ସ୍ୱାସ୍ଥ୍ୟର ଆବଶ୍ୟକତା ପଡ଼ିଲା। ଏଇଠି ସ୍ଥାନୀୟ ସରକାର ଡିଣ୍ଡିମ ପିଟୁଛନ୍ତି ଯେ ଆମେ ଅମକ ସ୍ୱାସ୍ଥ୍ୟ ସେବା ଯୋଜନା ଚଲାଉଛୁ। ଆମର ଆପତ୍ତି ନାହିଁ। ମୋଦିଙ୍କ ପଇସାରେ ଯଦି ଆପଣ ନିଜ ନାଁରେ ସ୍ୱାସ୍ଥ୍ୟ ସେବା ଚଲାଉଛନ୍ତି, ଆମର ଆପତ୍ତି ନାହିଁ। ଆମର ଆପତ୍ତି ଅଛି, ଆୟୁଷ୍ମାନ ଭାରତକୁ କାହିଁକି ଲଗେଇବେ ନାହିଁ? ପଡ଼ିଶା ତେଲେଙ୍ଗାନାରେ ସେଠିକାର ସରକାର ସେଠିକାର ରାଜ୍ୟ ସ୍କିମ୍ ଚଲାଉଛି, ତା ଉପରେ ବି ଆୟୁଷ୍ମାନ ଭାରତ ଲଗାଉଛି। ଆପଣଙ୍କୁ କ'ଣ ଅସୁବିଧା ଅଛି? ଆପଣ ଅସହିଷ୍ଣୁ, ଆପଣ ଏକଚାଟିଆ ମନୋଭାବରେ ଶିକାର, ଆପଣ ଏକ ଛତ୍ରବାଦୀ ମନୋବୃତ୍ତିର ପ୍ରତୀକ। ଆପଣଙ୍କ ନାଁ ହବ ଗରିବ ଓଡ଼ିଆ ଦାଦନ ଖଟୁ, ରୋଜଗାର ପାଇଁ ବାର ଦୁଆର ଶୁଣ୍ଢି ପିଣ୍ଡା ହଉ, ଦାଦନ ଖଟିବା ପାଇଁ ଅନ୍ୟ ରାଜ୍ୟକୁ ଯାଉ, କିନ୍ତୁ ଚିକିତ୍ସାର ସୁଯୋଗ ନ ପାଉ, ଏ ସେ ମରୁ, କିନ୍ତୁ ମୁଁ ମୋଦି ଚଲେଇଥିବା ଆୟୁଷ୍ମାନ ଭାରତକୁ ଲାଗୁ କରେଇଦେବିନି। ଏନ୍ଆର୍ଇଜିଏସ୍ରେ ଅନେକ ଟଙ୍କା ଆସୁଛି, ଓଡ଼ିଶାରେ ଦୁର୍ନୀତି ହେଉଛି। କେଉଁ ପଞ୍ଚାୟତ ନାହିଁ ଏନ୍ଆର୍ଇଜିଏସ୍ ଟଙ୍କାର ଦୁର୍ନୀତି ହେଉନାହିଁ। 14 ଫାଇନାନ୍ସ କମିଶନ ପଇସା ହଉ, 15 ଫାଇନାନ୍ସ କମିଶନ ପଇସା ହଉ, ଶାସକ ଦଳ ବାଲା ତାଙ୍କ ନିଜ ଦଳର ସରପଞ୍ଚ, ସମିତି, ବ୍ଲକ ଚେୟାରମ୍ୟାନ, ଜିଲ୍ଲା ପରିଷଦର ଅଧିକାରକୁ ଛଡ଼େଇକି ଏକ ଚାଟିଆ ମନୋବୃତ୍ତି ଚଲାଉଛନ୍ତି। ବନ୍ଧୁଗଣ, ଆଜି ମହିଳାମାନଙ୍କର ଅବସ୍ଥା କ'ଣ? କାଲି ମହିଳା ମୋର୍ଚ୍ଚାର କର୍ମକର୍ତ୍ତାମାନଙ୍କର ଏକତ୍ରୀକରଣ ହେବ, ରାଷ୍ଟ୍ରୀୟ ସଭାପତି ତାଙ୍କୁ ଉଦ୍ବୋଧନ ଦେବେ। ମୁଁ କିନ୍ତୁ ଗୋଟିଏ ଉଦାହରଣ ଦେଉଛି। ଏବେ ଏବେ ଯେଉଁ ହେଲ୍ଥ ସର୍ଭେର ରିପୋର୍ଟ ଆସିଛି, 1000 ପୁରୁଷରେ କେତେ ମହିଳା ଅଛନ୍ତି, ମହିଳା ପ୍ରଗତିର ଡିଣ୍ଡିମ ପିଟୁଥିବା ସ୍ଥାନୀୟ ସରକାର ହିସାବ ଦଉ। ଓଡ଼ିଶାରେ ବିଗତ 2 ବର୍ଷ ଭିତରେ, 2 ବର୍ଷ, ମୁଁ ବହୁତ ପୁରୁଣା କଥା ଉଲ୍ଲେଖ କରିବା ପାଇଁ ଚାହୁଁନି, ବିଗତ 2 ବର୍ଷ ଭିତରେ ମହିଳାମାନଙ୍କର ସଂଖ୍ୟା ପୁରୁଷମାନଙ୍କ ତୁଳନାରେ ଅନ୍ୟ ରାଜ୍ୟରେ ବଢ଼ିଲା ବେଳେ ଓଡ଼ିଶାରେ କାହିଁକି କମୁଛି? ଏଇଟା କ'ଣ ଆପଣଙ୍କର ପାରିବା ପଣିଆ? ଏଇଟା କ'ଣ ଆପଣଙ୍କର ମହିଳା ସଶକ୍ତିକରଣର ନମୁନା? ଆପଣ ଗୋଟିଏ ବାହାପିଆ ଶାସନ ବ୍ୟବସ୍ଥା ଚଲେଇଛନ୍ତି। ଏ ରାଜ୍ୟର ରୋଜଗାରର ଅବସ୍ଥା କ'ଣ? ଏ ରାଜ୍ୟରେ ଆଜି ପାଖାପାଖି 1 କୋଟି ଲୋକ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି। ଏଠିକାର ସରକାର କେବଳ ନିଜ ପାଇଁ ଭାବୁଥିବା ସରକାର, ନିଜ ନାଁ, ନିଜ ପ୍ରସିଦ୍ଧି, ନିଜ ପରିବାର ଲୋକମାନଙ୍କଠୁ ଦିଲ୍ଲୀରେ ଡକେଇକି ପୁରସ୍କାର ନେଇକି ପ୍ରାୟୋଜିତ ଉତ୍ସବ କରେଇବାର ନିଜ ସ୍ୱାର୍ଥରେ ଇଏ ସରକାର। ଇଏ ଓଡ଼ିଆ ଲୋକଙ୍କର ସରକାର ନୁହେଁ, ଇଏ ଓଡ଼ିଆଙ୍କର ସରକାର ନୁହେଁ। ଓଡ଼ିଶାର ମୁଣ୍ଡ ପିଛା ଆୟ ଲକ୍ଷାଧିକ ଟଙ୍କା, କିନ୍ତୁ ଓଡ଼ିଆ ଲୋକ ଆଜି ସମ୍ମାନର ଜୀବନ ବିତେଇବା ପାଇଁ ସମସ୍ୟା ଅଛି। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ୟାକୁ ଅନେକ କଥା କୁହାଯାଇପାରେ। ବନ୍ଧୁଗଣ, ଇଏ ସରକାର ଆଖିରେ ଅନ୍ଧ ପୋଟଳି ବାନ୍ଧିଛି। ଏ ସରକାର ଧୃତରାଷ୍ଟ୍ର ଦୋଷରେ ଗ୍ରସିତ। ଏ ସରକାର ଆତ୍ମପ୍ରଚାରରେ ଗ୍ରସିତ। ଇଏ ସରକାର ଦୁର୍ଯ୍ୟୋଧନର ମାନସିକତାରେ ଗ୍ରସିତ। ଭଲ ଠିକ ଜାଣିବା ପରେ ବି ନିଜ ସ୍ୱାର୍ଥ ପାଇଁ ଏ ସରକାର ଲୋକ କଲ୍ୟାଣକୁ ଭୁଲିବା ପାଇଁ ପଛଉନାହାନ୍ତି। ବନ୍ଧୁଗଣ, ପୃଥିବୀର ଅନେକ ଅଞ୍ଚଳକୁ ଯଦି ଓଡ଼ିଶା ସାଙ୍ଗେ ତୁଳନା କରାଯାଏ, ଆମ ରାଜ୍ୟରେ ଭାରତବର୍ଷର ଲୁହାପଥର, କୋଇଲା, ଭାରତବର୍ଷରେ ଯେତିକି କୋଇଲା ଅଛି, ଓଡ଼ିଶାରେ କେବଳ 25 ଭାଗ କୋଇଲା ଅଛି। ଓଡ଼ିଶାର କୋଇଲାରେ ଦିଲ୍ଲୀରେ ବିଜୁଳି ବତି ଜଳେ, ପଞ୍ଜାବରେ ବିଜୁଳି ବତି ଜଳେ, ତାମିଲନାଡ଼ୁରେ ବିଜୁଳି ବତି ଜଳେ, କିନ୍ତୁ ଓଡ଼ିଶାରେ ବିଜୁଳି ଅନ୍ୟତମ ମହଙ୍ଗା ପ୍ରଦେଶ। ଏତେ ଖଣିଜ ସମ୍ପଦ ଥିବା ପରେ ବି ଓଡ଼ିଶାରେ ଦରିଦ୍ର କାହିଁକି? ଏବେ ଏବେ ହିନ୍ଦୁ ଖବରକାଗଜରେ କେଉଁଝର ଜିଲ୍ଲାର ଛୋଟ ଛୋଟ ପିଲାମାନଙ୍କର, ଯେଉଁ କେଉଁଝର ଜିଲ୍ଲାକୁ ନରେନ୍ଦ୍ର ମୋଦି ଡିଷ୍ଟ୍ରିକ୍ଟ ମିନେରାଲ ଡେଭଲପମେଣ୍ଟ ଫଣ୍ଡରେ ବର୍ଷକୁ ପାଖାପାଖି 1000 କୋଟି ଟଙ୍କା କେବଳ କେଉଁଝର ଜିଲ୍ଲା ପାଇଁ ଦେଉଛନ୍ତି, ସେ ଜିଲ୍ଲାରେ ଆଜି ଶିଶୁ ଅପପୁଷ୍ଟିର ଶିକାର କାହିଁକି? ଗର୍ଭବତୀ ମା କାହିଁକି କଷ୍ଟରେ ଅଛି? ଏ କଥାକୁ ଆଜି ସମୀକ୍ଷା କରିବା ପାଇଁ ଆସି ପଡ଼ିବ। ଇଏ ଧୃତରାଷ୍ଟ୍ର ଦୋଷରେ ପୀଡ଼ିତ ସରକାରକୁ ଜଗେଇବା ପାଇଁ ପଡ଼ିବ। ଏ କୁମ୍ଭକର୍ଣ୍ଣକୁ ନିନ୍ଦରୁ ଭଗେଇବା ପାଇଁ ପଡ଼ିବ। ବନ୍ଧୁଗଣ, ପ୍ରଜାତନ୍ତ୍ରରେ ରାଜନୈତିକ ଦଳର କାମ କ'ଣ? ରାଜନୈତିକ ଦଳର କାମ ଗଣତନ୍ତ୍ରରେ ବିଶ୍ୱାସ ରଖିକି ଲୋକଙ୍କ ପାଖକୁ ଯିବା, ଲୋକଙ୍କ ପାଖରେ ବିତର୍କ କରାଇବା, ଲୋକଙ୍କୁ ଏ କଥାକୁ ବୁଝାଇବା। ବନ୍ଧୁଗଣ, ଲୋକଙ୍କୁ ବୁଝାଇବା ପାଇଁ ଆମ ପାଖରେ ପ୍ରଶାସନିକ କଳ ନାହିଁ। ଆମ ପାଖରେ ଜନବଳ ଅଛି, କାର୍ଯ୍ୟକର୍ତ୍ତା ବଳ ଅଛି, ଓଡ଼ିଆଙ୍କ ଆଶୀର୍ବାଦ ଅଛି, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି। ଆମକୁ ଦୃଢ଼ ପରିଶ୍ରମ କରିବା ପାଇଁ ପଡ଼ିବ, ଦୃଢ଼ ପରିଶ୍ରମ କରିବା ପାଇଁ ପଡ଼ିବ। 1936 ମସିହାରୁ ସ୍ୱତନ୍ତ୍ର ରାଜ୍ୟ ଭାବେ ଗଢ଼ି ଉଠିଥିବା ଓଡ଼ିଶା 2036ରେ, ଠିକ୍ ଆଜିଠୁ 14 ବର୍ଷ ପରେ 100 ବର୍ଷ ପାଳୁଥିବ। ପ୍ରଧାନମନ୍ତ୍ରୀ ଏବେ ଲାଲକିଲ୍ଲାରୁ ଆହ୍ୱାନ ଦେଲେ, ଅମୃତ କାଳ ଆରମ୍ଭ ହୋଇଯାଇଛି। 2047ରେ ଦେଶ ସ୍ୱତନ୍ତ୍ରତାର ଶତବାର୍ଷିକ ପାଳନ କରିବ। ଦେଶକୁ ବିକଶିତ କରିବା ପାଇଁ ପଡ଼ିବ, ଡେଭଲପଡ ଇକୋନୋମି କରିବା ପାଇଁ ପଡ଼ିବ। ବିଶ୍ୱର ଆଜି ସବୁଠୁ ବଡ଼ ଅର୍ଥନୀତି ଭିତରେ ଭାରତ ବି ଗଣା ହେଲାଣି। ବନ୍ଧୁଗଣ, ଭାରତ ବିକଶିତ ହେଇପାରିବ ନାହିଁ ଯଦି ଓଡ଼ିଶା ବିକଶିତ ହେଇପାରିବ ନାହିଁ, ଯଦି ଓଡ଼ିଶା ଡେଭଲପଡ ହେଇପାରିବନି, ଯଦି ଓଡ଼ିଶାର ରୋଜଗାର, ଓଡ଼ିଶାର ଶିକ୍ଷା, ଓଡ଼ିଶାର ସ୍ୱାସ୍ଥ୍ୟ, ଓଡ଼ିଶାର ଲୋକ କଲ୍ୟାଣ ଚରମକୁ ନ ପହଞ୍ଚିଛି। ଇଏ ତେବେ ସମ୍ଭବ ହେବ ଯେବେ 36,000 ବୁଥରେ ଭାରତୀୟ ଜନତା ପାର୍ଟି ମଜବୁତ ହେବ। ଭାରତୀୟ ଜନତା ପାର୍ଟି ବୁଥରେ ମଜବୁତ ହେଲେ ଓଡ଼ିଶା ମଜବୁତ ହେବ। ଓଡ଼ିଶା ମଜବୁତ ହେଲେ ଆମ ଦେଶ ମଜବୁତ ହେବ। ଆମ ଦେଶ ମଜବୁତ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନ ଭାରତକୁ ବିକଶିତ କରିବାରେ, ଭାରତକୁ ବିଶ୍ୱଗୁରୁ କରିବାରେ। ବନ୍ଧୁଗଣ, ଇତିହାସ ସାକ୍ଷୀ, ଉତ୍କଳର, ଓଡ଼ିଶାର ସାଂସ୍କୃତିକ, ରାଜନୈତିକ, ଅର୍ଥନୈତିକ ଅବଦାନ ବିନା ଭାରତ କେବେ ବିକଶିତ ହେଇପାରିନି। ଆଜି ବି ଏକବିଂଶ ଶତାବ୍ଦୀରେ ଭାରତୀୟ ଜନତା ପାର୍ଟିର ଦାୟିତ୍ୱ। ଆସନ୍ତୁ ସମସ୍ତେ ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସାମ୍ନାରେ ସଂକଳ୍ପ କରିବା, ମୋ ବୁଥ ସବୁଠୁ ମଜବୁତ। ଇଏ ସଂକଳ୍ପନାକୁ ନେଇକି ଆମେ ଏଠୁ ଫେରିବା। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି, ଭାରତ ମାତା କି! ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।